Hello friends, welcome back to my channel. ଆଜି ଆମେ ଜାଣିବା ଛାତ ଉପରେ ଖରା ଦିନରେ ଆମେ କିପରି ପାଳଙ୍ଗ ଲଗାଇକି ଖାଇପାରିବା। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖାଇବି ମୁଁ କିପରି ଛାତ ଉପରେ ଫ୍ରୁଟ୍ କ୍ରେଟ୍ରେ ଏହି ପାଳଙ୍ଗକୁ ଲଗେଇଛି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ମଞ୍ଜି ଲଗାଇବା ଠାରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ ପୁରା ପ୍ରୋସେସଟି ଜାଣିପାରିବେ। ଯଦି ଆପଣମାନେ ଖରା ଦିନରେ ଛାତ ଉପରେ ଫ୍ରୁଟ୍ କ୍ରେଟ୍ରେ ଏହିପରି ପାଳଙ୍ଗ ଲଗାଇକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବେ ଆମେ ଚାଲନ୍ତୁ ଜାଣିବା ଫ୍ରୁଟ୍ କ୍ରେଟ୍ କିମ୍ବା ଗ୍ରୋ ବ୍ୟାଗ୍ରେ ଆମେ କିପରି ଛାତ ଉପରେ ଏହି ଖରା ଦିନରେ ପାଳଙ୍ଗ ଶାଗକୁ ଲଗାଇକି ହାରଭେଷ୍ଟିଂ କରିକି ଖାଇପାରିବା। ଏହି ପାଳଙ୍ଗ ଶାଗକୁ ଲଗାଇବା ପାଇଁ ପ୍ରଥମେ ଆମକୁ କିଛି ଫ୍ରୁଟ୍ କ୍ରେଟ୍ ଦରକାର ପଡ଼ିବ, ଆଉ ଆପଣମାନେ ଚାହିଁଲେ ଗ୍ରୋ ବ୍ୟାଗ୍ରେ ମଧ୍ୟ ଲଗାଇ ପାରିବେ। ଏହି ପାଳଙ୍ଗ ଶାଗ ଗୁଡ଼ିକ 10 ଇଞ୍ଚ ହାଇଟ୍ର ଫ୍ରୁଟ୍ କ୍ରେଟ୍ରେ ହେଇଯାଇଥାଏ। ଯଦି ଆପଣମାନେ ଗ୍ରୋ ବ୍ୟାଗ୍ ନେଉଛନ୍ତି, ତାହେଲେ 6 ଇଞ୍ଚ ହାଇଟ୍ର ଗ୍ରୋ ବ୍ୟାଗ୍ ନେଲେ ମଧ୍ୟ ହେଇଯିବ। ଆଉ ଏଇ ୱେଲଡ୍ରେନ୍ ମାଟିକୁ ଫିଲ୍ଅପ୍ କରିବା ପାଇଁ ଆମେ ସମାନ ପରିମାଣର ଗୋବର ଖତ, ଗାର୍ଡ଼େନର ମାଟି ଆଉ କିଛି ବାଲି କିମ୍ବା କୋକୋପିଟ୍କୁ ନେଇକି ଭଲ ଭାବରେ ମିଶାଇ ନେବା। ଏଇ ଫ୍ରୁଟ୍ କ୍ରେଟ୍କୁ କିପରି ଫିଲ୍ଅପ୍ କରାଯାଏ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ମଧ୍ୟ ଯାଇକି ଦେଖିପାରିବେ। ଆଉ ଖରାଦିନରେ ପାଳଙ୍ଗକୁ ଲଗାଇବାକୁ ହେଲେ ଆମେ ଭଲ କ୍ୱାଲିଟିର ମଞ୍ଜି ଦୋକାନରୁ କିଣିକି ଆଣିବାକୁ ପଡ଼ିବ। ଏଇ ପାଳଙ୍ଗ ମଞ୍ଜିକୁ ଆପଣମାନେ ଘର ପାଖରେ ଥିବା ଲୋକାଲ୍ ମାର୍କେଟରୁ କିଣିକି ଆଣିପାରିବେ, ନହେଲେ ଅନଲାଇନ୍ ମଧ୍ୟ ଅର୍ଡ଼ର କରିକି ଆଣିପାରିବେ। ଏଇ ମଞ୍ଜିକୁ ଆମେ ଯେଉଁ ଫ୍ରୁଟ୍ କ୍ରେଟ୍ରେ ବୁଣିବା, ସେଇ ମାଟିରେ ଆମେ ଏହିପରି ଧାଡ଼ି ପ୍ରସ୍ତୁତ କରିନେବା। ଏହିପରି ଧାଡ଼ି କରିକି ଲଗାଇବା ଦ୍ୱାରା ପାଳଙ୍ଗ ଶାଗର ଭଲ ଗ୍ରୋଥ୍ ହୋଇଥାଏ ଆଉ କାଟିବାକୁ ମଧ୍ୟ ସୁବିଧା ହୋଇଥାଏ। ଆମେ ଏମିତି ଧାଡ଼ି କରିକି ବହୁତ ପତଳାରେ ଆମେ ମଞ୍ଜି ଗୁଡ଼ିକୁ ବୁଣିବା, ବେଶୀ ମୋଟାରେ ମଞ୍ଜିକୁ ଦେବା ନାହିଁ। ଗ୍ରୋ ବ୍ୟାଗ୍ରେ ଆମେ କିପରି ଏ ମଞ୍ଜି ଗୁଡ଼ିକୁ ଲଗାଇବା, ଏ ଭିଡ଼ିଓରେ ମୁଁ ଆଗକୁ ଆପଣମାନଙ୍କୁ ଦେଖାଇବି, ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏହି ପାଳଙ୍ଗ ଶାଗକୁ ଲଗାଇବା ପାଇଁ ଅଧିକ ଚଉଡ଼ା ହେଇଥିବ ଆଉ କମ୍ ହାଇଟ୍ର ଯଦି ଗ୍ରୋ ବ୍ୟାଗ୍ କିମ୍ବା କଣ୍ଟେନର୍ ହେଇଥିବ, ବହୁତ ବଢ଼ିଆ ହୋଇଥାଏ। ଆଉ ଦେଖନ୍ତୁ, ମଞ୍ଜି ଗୁଡ଼ିକ ଏହିପରି ପତଳାରେ ବୁଣି ସାରିଲା ପରେ ଧାଡ଼ି ପାଖରେ ଥିବା ମାଟି ଗୁଡ଼ିକୁ ଆମେ ଏହିପରି କଭର୍ କରିନେବା। ଏହି ଫ୍ରୁଟ୍ କ୍ରେଟ୍ ଗୁଡ଼ିକ ମାର୍କେଟରେ ବହୁତ କମ୍ ରେଟ୍ରେ ମିଳିଯାଇଥାଏ। ଆଉ ଏହିପରି 10 ଇଞ୍ଚ ହାଇଟ୍ର ଫ୍ରୁଟ୍ କ୍ରେଟ୍ ଗୁଡ଼ିକ 20-30 ଟଙ୍କାରେ ମିଳିଯିବ। ଆପଣମାନେ ଚାହିଁଲେ ଏଥିରେ ଲଗାଇ ପାରିବେ। ମଞ୍ଜି ଗୁଡ଼ିକୁ ମାଟିରେ କଭର୍ କରିସାରିଲା ପରେ ଆମେ ଆଉ କିଛି ପୁରୁଣା ଗୋବର ଖତରେ ତା ଉପରେ କଭର୍ କରିନେବା। ପାଳଙ୍ଗ ଗଛ ଗୁଡ଼ିକ ଉଠିଲା ପରେ ଏହି ଗୋବର ଖତରୁ ତା'ର ନ୍ୟୁଟ୍ରିସନ୍ ପାଇପାରିବ, ଆମକୁ ଆଉ ଶୁଖିଲା ଖତ ଦେବାକୁ ପଡ଼ିବ ନାହିଁ। ଏହି ପାଳଙ୍ଗ ଶାଗକୁ ଲଗାଇବା ପାଇଁ ଆମେ ୱେଲଡ୍ରେନ୍ ମାଟି ପ୍ରସ୍ତୁତ କରିବା ଆଉ ପୋଷକ ତତ୍ତ୍ୱରେ ଭରପୁର ମାଟି ଯଦି ପ୍ରସ୍ତୁତ କରିବା, ତାହେଲେ ଗଛ ଗୁଡ଼ିକର ଭଲ ଗ୍ରୋଥ୍ ହୋଇଥାଏ। ଆମେ ଯେତେବେଳେ ମାଟିକୁ ପ୍ରସ୍ତୁତ କରିବା, ସେଥିରେ ଗୋଟେ ମୁଠା ଲିମ୍ବ ପିଡ଼ିଆ ମଧ୍ୟ ମିଶାଇବା ଆଉ କିଛି ଫଙ୍ଗିସାଇଡ଼୍ ପାଉଡ଼ରକୁ ମଧ୍ୟ ମିଶାଇ ନେବା। ଖରା ଦିନରେ ଆମେ ଯେକୌଣସି ଗଛ ଲଗାଇବା, ସେହି ମାଟିରେ ଆମେ ଯଦି କୋକୋପିଟ୍କୁ ମିଶାଇବା, ତାହେଲେ ମାଟି ଗୁଡ଼ିକ ବହୁତ ସମୟ ପର୍ଯ୍ୟନ୍ତ ଓଦା ରହିଥାଏ। କୋକୋପିଟ୍ ପାଣି ହୋଲ୍ଡ କରିବାର କ୍ଷମତା ରଖିଥାଏ, ସେଥିପାଇଁ ଆମେ ଯଦି କୋକୋପିଟ୍କୁ ମିଶାଇବା, ତାହେଲେ ମାଟି ବହୁତ ସମୟ ପର୍ଯ୍ୟନ୍ତ ଓଦା ରହିଥାଏ ଆଉ ଗଛ ଗୁଡ଼ିକର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ଗୋବର ଖତକୁ ଛିଞ୍ଚି ସାରିଲା ପରେ ଆମେ ଏବେ ଭଲ ଭାବରେ ପାଣି ଦେଇଦେବା। ଆମେ ଯେତେବେଳେ ପ୍ରଥମ ଥର ପାଣି ଦେବା, ଭଲ ଭାବରେ ପାଣି ଦେବା। ତାପରେ ଆମେ ଦ୍ୱିତୀୟ ଥର ଯେତେବେଳେ ପାଣି ଦେବା, ମାଟି ଶୁଖିଲା ପରେ ପାଣି ଦେବା। ଏବେ ଯେହେତୁ ଖରା ଦିନ ଚାଲିଛି, ମାଟି ବେଶୀ ଶୁଖିଗଲେ ମଧ୍ୟ ଗଛ ଗୁଡ଼ିକ ଉଠିନଥାଏ। ଆମେ ଦେଖିବା ଯେମିତି ମାଟି ଗୁଡ଼ିକ ଓଦା ରହୁଥିବ, ଆମେ ସେହିପରି ପାଣି ଦେବା। ଖରା ଦିନରେ ଯଦି ଆପଣମାନେ ପାଳଙ୍ଗକୁ ଛାତ ଉପରେ ଲଗାଉଛନ୍ତି, ତାକୁ ଡାଇରେକ୍ଟ ଖରାରେ ଆମେ ରଖିବା ନାହିଁ। ତାକୁ ସକାଳର 2 ଘଣ୍ଟା ଖରା ପଡ଼ୁଥିବା ଜାଗାରେ ରଖିବା, ନହେଲେ ନେଟ୍ ଟାଣିକି ମଧ୍ୟ ରଖିପାରିବା। ପାଳଙ୍ଗ ଶାଗକୁ ସାଧାରଣତଃ ଶୀତ ଦିନରେ ଲଗାଯାଇଥାଏ, କିନ୍ତୁ ଖରା ଦିନରେ ଚାହିଁଲେ ମଧ୍ୟ ଆପଣମାନେ ଲଗାଇ ପାରିବେ। ଆଉ ମୁଁ ଖରା ଦିନରେ ମଧ୍ୟ ଲଗେଇଛି। କେବଳ ବର୍ଷା ଦିନକୁ ଛାଡ଼ିକି ଆପଣମାନେ ଯେକୌଣସି ସମୟରେ ଏହି ପାଳଙ୍ଗକୁ ଲଗାଇ ପାରିବେ। ଯେତେବେଳେ ଅଧିକ ବର୍ଷା ହେଉଥିବ, ସେତିକିବେଳେ ଆମେ ଏ ପାଳଙ୍ଗକୁ ଲଗାଇବାନି। ପାଳଙ୍ଗ ଯଦି ଲଗାଉଛନ୍ତି, ତାକୁ ଯଦି ସକାଳର ଖରା ପଡ଼ୁଥିବ କିନ୍ତୁ ବର୍ଷା ପାଣି ପଡ଼ୁନଥିବ, ସେଇ ଜାଗାରେ ମଧ୍ୟ ଲଗାଇ ପାରିବେ। ଏବେ ଚାଲନ୍ତୁ ଆମେ ଜାଣିବା ଗ୍ରୋ ବ୍ୟାଗ୍ରେ ଆମେ କିପରି ଏ ପାଳଙ୍ଗକୁ ଲଗାଇବା। ପାଳଙ୍ଗ ଲଗାଇବା ପାଇଁ ଆମେ 6 ଇଞ୍ଚର ହାଇଟ୍ ଥିବ ଆଉ ଯେତେ ଚଉଡ଼ା ହେଇଥିବ ସେତେ ବଢ଼ିଆ ହୋଇଥାଏ। ଆଉ ଦେଖନ୍ତୁ, ଏ ପାଳଙ୍ଗ ମଞ୍ଜିକୁ ଲଗାଇବା ପାଇଁ ମୁଁ 6 ଇଞ୍ଚର ହାଇଟ୍ ଆଉ 15 ଇଞ୍ଚର ଚଉଡ଼ାର ଗୋଟେ ଗ୍ରୋ ବ୍ୟାଗ୍କୁ ନେଇଛି। ସେଥିରେ ଆମେ ମାଟି, ପୁରୁଣା ଗୋବର ଖତ ଆଉ କୋକୋପିଟ୍କୁ ଭଲ ଭାବରେ ମିଶାଇ ନେବା ଆଉ ସେଥିରେ ଫିଲ୍ଅପ୍ କରିଦେବା। ଆଉ ତା ଉପରେ ପାଳଙ୍ଗ ମଞ୍ଜିକୁ ବୁଣି ସାରିଲା ପରେ ଆମେ ଆଉ କିଛି ମାଟିରେ କଭର୍ କରିନେବା। ଆପଣମାନେ ଏହିପରି ଗ୍ରୋ ବ୍ୟାଗ୍ କିମ୍ବା ଫ୍ରୁଟ୍ କ୍ରେଟ୍ରେ ପାଳଙ୍ଗକୁ ଛାତ ଉପରେ ଲଗାଇ ପାରିବେ। ଆଉ ଏ ପାଳଙ୍ଗ ଶାଗକୁ ଆପଣମାନେ ମଧ୍ୟ ଛାତ ଉପରେ ଲଗେଇକି ଖାଆନ୍ତୁ। ଏଥିରେ ଭରପୁର ପରିମାଣରେ ଆଇରନ୍ ରହୁଥିବାରୁ ଆମର ଆଖି ପାଇଁ ବହୁତ ବଢ଼ିଆ ହୋଇଥାଏ।
ପାଳଙ୍ଗ ଶାଗରେ କମ୍ କ୍ୟାଲୋରି ରହୁଥିବାରୁ ୟାକୁ ଖାଇବା ଦ୍ୱାରା ୱେଟ୍ ଲସ୍ ମଧ୍ୟ ହୋଇଥାଏ। ପାଳଙ୍ଗ ଶାଗ ଆମର ହେୟାର ଆଉ ସ୍କିନ୍ ପାଇଁ ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ୟାକୁ ଖାଇବା ଦ୍ୱାରା ଆଖିର ପାୱାର ବଢ଼ିବା ସହିତ ସ୍କିନ୍ ମଧ୍ୟ ଗ୍ଲୋ କରିଥାଏ। ଏବେ ଦେଖନ୍ତୁ, ମଞ୍ଜିକୁ ବୁଣି ସାରିଲା ପରେ ଆମେ ମାଟିରେ କଭର୍ କରିନେବା ଆଉ ହାତରେ ଭଲ ଭାବରେ ପ୍ରେସ୍ କରିନେବା। ତାପରେ ଆମେ ଭଲ ଭାବରେ ପାଣି ଦେଇଦେବା ଆଉ ତାକୁ ଆମେ ସେମି ସେଡ଼୍ ଏରିଆରେ ରଖିବା। ଫ୍ରୁଟ୍ କ୍ରେଟ୍ରେ ଲଗାଇଥିବା ପାଳଙ୍ଗ ଗୁଡ଼ିକ ଦେଖନ୍ତୁ, 8 ଦିନର ହେଇଗଲାଣି ଆଉ ଏଇ ସାଇଜ୍ର ହେଇଗଲାଣି। ଯେତେବେଳେ ପାଳଙ୍ଗ ଗଛ ଗୁଡ଼ିକ ଉଠିବାର 3-4 ଦିନ ହେଇଥିବ, ସେତେବେଳେ ଆମେ ଅଧିକ ପରିମାଣରେ ପାଣି ଦେବା ନାହିଁ। ଯଦି ଅଧିକ ପରିମାଣରେ ପାଣି ଦେବା, ତାହେଲେ ଗଛ ଗୁଡ଼ିକ ସବୁ ପଚି ଯାଇଥାଏ। ଯେତେବେଳେ ଏହିପରି ଗଛ ଗୁଡ଼ିକ 8 ଦିନର ହେଇଯିବ, ତାପରେ ଆପଣମାନେ ପାଣି ଦେଇପାରିବେ। ଏବେ ଯେହେତୁ ଖରାଦିନ ଚାଲିଛି, ଦିନକୁ ଦୁଇଥର ପାଣି ଦେବାକୁ ପଡ଼ିଥାଏ। ଆଉ ଦେଖନ୍ତୁ, ଗଛ ଗୁଡ଼ିକ ଯେତେବେଳେ 15 ଦିନର ହେଇଯିବ, ତାପରେ ଆପଣମାନେ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇପାରିବେ। ମୁଁ ଏଥିରେ କିଛି ହ୍ୟୁମିକ୍ ଏସିଡ଼କୁ ଦେଇଦେଉଛି। ଆଉ ଆପଣମାନେ ପୁରୁଣା ଗୋବର ଖତକୁ ପାଣିରେ ବତୁରେଇକି ତା ପାଣିଟାକୁ ମଧ୍ୟ ଦେଇପାରିବେ। 15 ଦିନର ଗଛ ଗୁଡ଼ିକ ହେଇଗଲା ପରେ ଆମେ ଯଦି କିଛି ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେବା, ତାହେଲେ ବହୁତ ଜଲ୍ଦି ଗଛ ଗୁଡ଼ିକର ଗ୍ରୋଥ୍ ହେଇଥାଏ। ଶୀତ ଦିନରେ ଦେଖନ୍ତୁ, ମୁଁ କିଛି କଣ୍ଟା ପାଳଙ୍ଗ ଲଗାଇଥିଲି ଆଉ ଏଇ କଣ୍ଟା ପାଳଙ୍ଗର ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ। କଣ୍ଟା ପାଳଙ୍ଗର ପତ୍ର ଗୁଡ଼ିକ ଏହିପରି କଟା କଟା ହୋଇଥାଏ। ଆପଣମାନେ ଚାହିଁଲେ ଏଇ କଣ୍ଟା ପାଳଙ୍ଗକୁ ମଧ୍ୟ ଲଗାଇ ପାରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇ କଣ୍ଟା ପାଳଙ୍ଗ ମଞ୍ଜି ଆମର ଏଇଠି ଲୋକାଲ୍ ମାର୍କେଟରେ ମିଳିନଥାଏ। ମୁଁ ୟାକୁ ଅନଲାଇନ୍ରୁ ଅର୍ଡ଼ର କରିକି ଲଗାଇଥିଲି। ଗ୍ରୋ ବ୍ୟାଗ୍ରେ ଲଗାଇଥିବା ପାଳଙ୍ଗ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆମେ ଯେତେବେଳେ ଏଇ ମଞ୍ଜି ଗୁଡ଼ିକୁ ବୁଣିବା, ବହୁତ ପତଳା କରିକି ଯଦି ବୁଣିବା, ତାହେଲେ ଏଇ ପତ୍ର ଗୁଡ଼ିକର ସାଇଜ୍ ବହୁତ ବଡ଼ ହେବ। ଆଉ ଆମେ ଯଦି ବେଶୀ ମଞ୍ଜି ବୁଣିଦେବା, ତାହେଲେ ଏହିପରି ଛୋଟ ଛୋଟ ପତ୍ର ହେବ। ଏଇ ଗ୍ରୋ ବ୍ୟାଗ୍ଟିରେ ଦେଖନ୍ତୁ, ମୁଁ ଜମା 8-10ଟି ମଞ୍ଜି ଲଗାଇଥିଲି ଆଉ ସେଥିପାଇଁ ପତ୍ର ଗୁଡ଼ିକ କେତେ ବଡ଼ ସାଇଜ୍ର ହେଇଛି। ଆପଣମାନେ ଯେତେବେଳେ ବି ପାଳଙ୍ଗ ଲଗାଉଛନ୍ତି, ମଞ୍ଜି ଗୁଡ଼ିକ ଛଡ଼େଇ ଛଡ଼େଇ ଯଦି ବୁଣିବେ, ତାହେଲେ ବଡ଼ ସାଇଜ୍ର ପତ୍ର ମିଳିବ। ପାଳଙ୍ଗ ଶାଗକୁ ଯଦି ଆପଣମାନେ ଛାତ ଉପରେ ଲଗାଉଛନ୍ତି, 20-25 ଦିନ ଭିତରେ ହାରଭେଷ୍ଟିଂ କରିବାକୁ ମିଳିଯାଇଥାଏ। ଆଉ ଏବେ ଦେଖନ୍ତୁ, ମୁଁ ଫ୍ରୁଟ୍ କ୍ରେଟ୍ରେ ଲଗାଇଥିବା ପାଳଙ୍ଗ ଶାଗ ଗୁଡ଼ିକର ଗ୍ରୋଥ୍ କେତେ ସୁନ୍ଦର ହେଇଛି। ଆଉ ଏବେ ଏଗୁଡ଼ିକ 20 ଦିନର ହେଇଗଲାଣି। ଆକୁ ମଧ୍ୟ ଏବେ ଆପଣମାନେ ଚାହିଁଲେ ହାରଭେଷ୍ଟିଂ କରିକି ଖାଇପାରିବେ। ବେଶୀ ଦିନ ଯଦି ରହିଯିବ ପତ୍ର ଗୁଡ଼ିକ, ପତ୍ର ବୁଢ଼ା ହେଇଯାଇଥାଏ ଆଉ ଖାଇବାକୁ ସ୍ୱାଦିଷ୍ଟ ଲାଗିନଥାଏ। ଫ୍ରେଣ୍ଡସ୍, ଆମେ ଯଦି ଘରେ ଛାତ ଉପରେ କିମ୍ବା ବାଲକୋନିରେ ଏହିପରି ପାଳଙ୍ଗ ଶାଗକୁ ଲଗାଇକି ଖାଇବା, ତାହେଲେ ବହୁତ ହେଲ୍ଦି ହେଇଥାଏ ଆଉ କେମିକାଲ ଫ୍ରି ମଧ୍ୟ ହେଇଥାଏ। ଯଦି ଆପଣମାନଙ୍କର ଛାତ, ବାଲକୋନି କିମ୍ବା ତଳେ ଜାଗା ଅଛି, ତାହେଲେ ନିଜେ ଘରେ ଲଗେଇକି ଏହି ପାଳଙ୍ଗକୁ ଖାଆନ୍ତୁ। ମାର୍କେଟରୁ ଆଣୁଥିବା ପାଳଙ୍ଗରେ ବହୁତ ଗୁଡ଼ିଏ କେମିକାଲ ସ୍ପ୍ରେ ହେଇଥାଏ। ଆମେ ଚାହିଁଲେ ଏହିପରି କିଛି କିଛି ଅର୍ଗାନିକ୍ ଉପାୟରେ ପାଳଙ୍ଗ, ଲେଉଟିଆ ମଧ୍ୟ ଲଗାଇକି ଖାଇପାରିବା। ଆଉ ଖରାଦିନରେ ଆପଣମାନେ ଚାହିଁଲେ ଧନିଆ ମଧ୍ୟ ଲଗାଇକି ଖାଇପାରିବେ। ଖରା ଦିନରେ ଧନିଆକୁ ଆମେ ସହଜ ଉପାୟରେ କିପରି ଛାତ ଉପରେ ଲଗାଇକି ଖାଇପାରିବା, ତା'ର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ନହେଲେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଏବେ ଚାଲନ୍ତୁ, ଆମେ ଏଇ ପାଳଙ୍ଗ ଶାଗକୁ ହାରଭେଷ୍ଟିଂ କରିବା। ପାଳଙ୍ଗ ଶାଗକୁ ଆମେ ଯେତେବେଳେ ହାରଭେଷ୍ଟିଂ କରିବା, ଏହିପରି ବଡ଼ ବଡ଼ ସାଇଜ୍ର ପତ୍ର ଗୁଡ଼ିକୁ ଆମେ ହାରଭେଷ୍ଟିଂ କରିପାରିବା। ନହେଲେ ତାକୁ କାଟିକି ମଧ୍ୟ ଆମେ ହାରଭେଷ୍ଟିଂ କରିପାରିବା। ଏକାଥରେ ଆମେ ଉପାଡ଼ିକି ହାରଭେଷ୍ଟିଂ କରିବା ନାହିଁ। କାଟିକି ଯଦି ଆମେ ହାରଭେଷ୍ଟିଂ କରିବା, ଆଉ ଥରେ ମଧ୍ୟ ପାଳଙ୍ଗର ଗ୍ରୋଥ୍ ହେଇଥାଏ। ଏହିପରି କାଟି ସାରିଲା ପରେ ଆମେ ଆଉ କିଛି ଭର୍ମି କମ୍ପୋଷ୍ଟ କିମ୍ବା ଲିକ୍ୱିଡ଼ ଫର୍ଟିଲାଇଜରକୁ ଯଦି ଦେଇଦେବା, ତାହେଲେ ଆଉ 8 ଦିନ ଭିତରେ ଆମକୁ ଏହିପରି ପାଳଙ୍ଗ ହାରଭେଷ୍ଟିଂ କରିବାକୁ ମିଳିଯିବ। ଖରା ଦିନରେ ଏଇ ପାଳଙ୍ଗ ଶାଗ ଗୁଡ଼ିକରେ ବହୁତ ଜଲ୍ଦି ଏଫିଡ୍ସ ଲାଗିଯାଇଥାନ୍ତି। ଆଉ କୌଣସି ଏଫିଡ୍ସ ନ ଲାଗିବା ପାଇଁ ଆମେ 1 ଲିଟର ପାଣିରେ 5 mlର ନିମ୍ ଅଏଲ୍ ଆଉ କିଛି ଲିକ୍ୱିଡ଼ ସୋପ୍କୁ ମିଶାଇକି ଯଦି ଆମେ 8 ଦିନେ ଥରେ ସ୍ପ୍ରେ କରିବା, ତାହେଲେ କୌଣସି ଏଫିଡ୍ସ ଲାଗିନଥାନ୍ତି। ଖରା ଦିନରେ ପାଳଙ୍ଗ ପତ୍ର ଗୁଡ଼ିକରେ ସଁବାଳୁଆ ପରି ଛୋଟ ସାଇଜ୍ର ପୋକ ମଧ୍ୟ ଲାଗିଥାନ୍ତି। ଆପଣମାନେ ଯେତେବେଳେ ଛାତ ଉପରକୁ ଯାଉଛନ୍ତି, ଏଇ ପତ୍ର ଗୁଡ଼ିକୁ ଚେକ୍ କରିବେ। ଯଦି ପତ୍ର ଗୁଡ଼ିକ କଣା ଦେଖାଯାଉଥାଏ, ତାହେଲେ ଏଇ ପୋକ ଗୁଡ଼ିକ ତା ମୂଳରେ ଥାଆନ୍ତି। ଯଦି ଏଇ ପୋକ ଗୁଡ଼ିକୁ ଆମେ ବାହାର ନ କରିବା, ତାହେଲେ ସବୁ ପତ୍ର ଗୁଡ଼ିକ ଖାଇକି ସେମାନେ ସଫା କରିଦେଇଥାନ୍ତି। ସେଥିପାଇଁ ଏହି ପୋକ ଗୁଡ଼ିକୁ ଆମେ ଦେଖିବା ଯଦି, ତାକୁ ଜଲ୍ଦି ବାହାର କରିନେବା। ଆଉ ମଝିରେ ମଝିରେ ଆମେ ଯଦି ନିମ୍ ଅଏଲ୍କୁ ସ୍ପ୍ରେ କରିବା, ତାହେଲେ ପାଳଙ୍ଗ ଶାଗରେ କୌଣସି ପୋକ ଲାଗିନଥାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଛାତ ଉପରେ ଜାଗା ଅଛି କିମ୍ବା ବାଲକୋନିରେ ଜାଗା ଅଛି, ତାହେଲେ ଆପଣମାନେ ମଧ୍ୟ ଖରା ଦିନରେ ଆପଣମାନଙ୍କ ଛାତ ଉପରେ କିମ୍ବା ବାଲକୋନିରେ ଫ୍ରୁଟ୍ କ୍ରେଟ୍ କିମ୍ବା ଗ୍ରୋ ବ୍ୟାଗ୍ରେ ଏହିପରି ହେଲ୍ଦି ପାଳଙ୍ଗ ଶାଗକୁ ଲଗାଇକି ହାରଭେଷ୍ଟିଂ କରିକି ଖାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇ ଖରା ଦିନରେ ଆପଣମାନଙ୍କ ଛାତ ଉପରେ କିମ୍ବା ବାଲକୋନିରେ ଏଇ ପାଳଙ୍ଗକୁ ଲଗାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.